ନିଜେ ରିଜାଇନ୍ କରିଦେଲେ। ସିଏ ଚଲେଇଲା ଷ୍ଟାମ୍ପ ସିଲ୍ ତାଙ୍କ ପାଖରେ, ସିଏ ନାଟକରେ ନୂଆ ସିନ୍ ବାହାରେ, ସିଏ ତ ଅଘୋଷିତରେ ଚଲାଉଥିଲେ। ଏବେ ଯେଉଁ ତାଙ୍କ ଗାଳି କରାହେଲା, ତମେ ଫ୍ଲାଇଟ୍ରେ କାହିଁ ଉଡ଼ୁଛ, ସେ ପୁରା ଫ୍ଲାଇଟ୍ ଉଠିବା ପାଇଁ ରେଡ଼ି ହେଇଗଲା। କ'ଣ ପାଣ୍ଡିଆନ୍ କ'ଣ ଆଗରୁ ନୂଆ? ପାଣ୍ଡିଆନକୁ କୁହାହେଉଥିଲା ତୁମେ ଚାକିରି କରିଛ, ରାଜନୀତି ଲୋକ କାହିଁ ବୁଲି ହାତ ହେଉଛ। ସେ କଥା ପାଇଁ ସୁବିଧା ହେଲା ଯେ ମୁଁ ରାଜନୀତି କରିବି, ମୁଁ ଆଉ ଚାକିରି କରିବି ନାହିଁ, ରାଜନୀତି କରିବି, ଚାକିରିଟା ଚଲିବ। ତାଙ୍କ କମ୍ଫର୍ଟରେ ସିଏ ଯେହେତୁ ସେଠି ସାମୁଦାୟିକ କ୍ଷମତା କେନ୍ଦ୍ର, ସେ ତାଙ୍କ କମ୍ଫର୍ଟ ପାଇଁ ପଲିଟିକ୍ସ ଆସିଲେ। ମୁଁ ପ୍ରମାଣ କରିଦେଲେ, ମୁଁ ଏ କ୍ଷମତାକୁ ଗଲେ ବି ମୋତେ ବିଜେଡ଼ିରେ କେହି ବିରୋଧ କରିବେ ନାହିଁ, ମୋର ଅବଷ୍ଟାକଲ୍ ନାହିଁ। ତେଣୁ ଏଠି ନୂଆ କଥା କିଛି ଘଟିନି। ସିଏ ଚଲାଉଥିଲେ, ଗୋଟେ କମ୍ଫର୍ଟ ଜାଗାକୁ ପଳେଇଲେ, ଅପରେସନ୍ ଜାଗାଟା ଚେଞ୍ଜ କରିଦେଲେ। ଚାକିରିରେ ଥିଲେ ଗୋଟେ ସାମ୍ବିଧାନିକ ଡିଓପି ଟିକେ ଲେଖ, ଏଠିକି ଲେଖ, ଏଠି ଆଉ କିଛି ଲେଖିବେନି। ଏଠି ସିଏ ତାଙ୍କ ଜାଗା ସୁରକ୍ଷିତ କରିଦେଲେ, ସିଏ ଚାବି ନେଇଗଲେ, ସେ ଚାକିରି ହାତରେ ସୃଷ୍ଟି କରିଦେଲେ। ତେଣୁ ଏଥିରେ କିଛି ଅବ୍ୟବସ୍ଥା ନାହିଁ ନା, ବଢ଼ିଆ ହେଲା। କିନ୍ତୁ ଅବ୍ୟବସ୍ଥା ଆରମ୍ଭ ହେବ, ବିଜେଡ଼ି ଦଳ ନେତାମାନଙ୍କର ପରିଚୟ ସଙ୍କଟ ଆରମ୍ଭ ହେବ। ଗାଁର ଲୋକ ପଚାରିବେ, ଆରେ ତୁମେ ପାଣ୍ଡିଆନ୍ ସାଙ୍ଗେ ଚାକିରି ଦାୟିତ୍ୱ ଥିଲ, ବିଜେଡ଼ି କ'ଣ ଦାୟିତ୍ୱ ଥିଲ? ଗୋଟେ ରିଜନାଲ୍ ପାର୍ଟି ବିଜୁ ଜନତା ଦଳ, ଗୋଟେ ଓଡ଼ିଆଙ୍କ ଦଳ, ଆଞ୍ଚଳିକ ଦଳ, ସେ ଦଳକୁ ଯଦି ତାମିଲ ଲୋକମାନେ ଚଲେଇବେ ତ ସେ ଗାଁରେ ଯାଇ କହିବେନି ତାଙ୍କ ଦଳଟା କାହିଁ ଚଲେଇଛ, ତୁମେ କୁଆଡ଼େ ଆସିଛ କହିବାକୁ? ତ ଗାଁରେ ଭୋଟ ମାଗିବା ଲୋକ ପଚାରିବେ, କାରଣ ତୁମ ଦଳ ତ ଆଣି ଆଉ ଜଣେ ଲୋକ ଦଳପତି କଲେଣି, ତୁମେ ବିଜେଡ଼ି ନାଁ କାଟିଦିଅ, ନ୍ୟାସନାଲ୍ ପାର୍ଟିକି ପଳାଅ, ନହେଲେ ତାମିଲ ନାଁ କରିଦିଅ। ତେଣୁ ସଙ୍କଟ ତାଙ୍କର ଆରମ୍ଭ ହେବ। ପାଣ୍ଡିଆନ୍ ଯେଉଁ ଅଧିକା ସାହସ ଜୁଟେଇଲେ ତାଙ୍କ କ୍ଷତି ହେବ। ଆପଣ ଦେଖିବେ ସହର ସାରା ସବୁଆଡ଼େ ରିଆକ୍ସନ୍ ହେଲାଣି, ଜଣାପଡ଼ୁନି ବିଜେଡ଼ିକି। ଅର୍ବାନରେ ବ୍ୟାପକ କ୍ଷତି ହେଉଥିଲା, ଗାଁ ଗଣ୍ଡାରେ ପାଠପଢ଼ା ଲୋକ ଜାଣିଗଲେଣି ଯେ ନବୀନ ପଟ୍ଟନାୟକ ଓଡ଼ିଶାଟାକୁ ଲୋକ ହାତରେ ବିକି ଦେଇଛନ୍ତି, ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆର ପ୍ରବଳ ପ୍ରତିକ୍ରିୟା ହେବ, ଲୋକ ଟଲରେଟ୍ କରିବେନି। ବିଜେଡ଼ି MLA MP ତାଙ୍କ ଚାକିରି ଭୟରେ, ଟିକେଟ୍ ଭୟରେ ମୁଣ୍ଡ ପାରି ଦେଇପାରନ୍ତି, କିନ୍ତୁ ଓଡ଼ିଆ ଲୋକ ତାଙ୍କର ଏ କଥା ପ୍ରତି, ଏ ଯେଉଁ ରାଜନୀତି ଚାଲିଛି, ନାଟକ ଚାଲିଛି, ଏ ନାଟକକୁ ଓଡ଼ିଆ ଲୋକ ଭବିଷ୍ୟତ ସମର୍ଥନ କରିବେନି। ସନ୍ଧି ହେଇଗଲାଣି, ଆଉ ଗୋଟେ ଶାସନ ସମସ୍ତେ କହୁନାହାନ୍ତି ଆଜିକାଲି, ନହେଲେ କେମିତି ଛୁଟି ଦିନରେ ପୁଣି ଗ୍ରହଣ କରାଯାଉଛି? କିଏ ଅଫିସ୍ ଖୋଲିଲା, କିଏ ଶୀଘ୍ର ଗଲା, କ'ଣ ତାଙ୍କର କେଉଁ ପଏଣ୍ଟରେ ସନ୍ଧି ହେଇଛି ନା କୋଇଲା ପଏଣ୍ଟରେ ସନ୍ଧି ହେଇଛି କି ଖଣି ପଏଣ୍ଟରେ ସନ୍ଧି ହେଇଛି କି ଦବାନବାର ସନ୍ଧି? ତାଙ୍କ ସନ୍ଧି ଅଶ୍ୱିନୀ ବୈଷ୍ଣବ ବାହାରିଥିଲା, ସନ୍ଧିଟା ଅଧିକା ଅଧିକା ଟିକେ ବାହାରକୁ ଦେଖାଯାଉଛି, ଭିତରେ ଥିଲା ସନ୍ଧିଟା ଫାଟିକି ପଦାକୁ ଦେଖାଯାଉଛି। ଆଉ କ'ଣ ଲଢ଼ିଲେ? ଆଉ କ'ଣ ବିଜେଡ଼ି ଦଳ ତ ଲଢ଼େଇବେ ମାନେ ସିଏ ସମସ୍ତେ ଲଢ଼େଇବେ। ତ ପାଣ୍ଡିଆନକୁ ମୂଲ୍ୟାଙ୍କନ, ପାଣ୍ଡିଆନ ଲଢ଼ିବେ କ'ଣ? ସେ 147 ଲଢ଼େଇବେ, ଲଢ଼ଉଛନ୍ତି, ପଇସା କିଏ ଦେଉଛି, ଖର୍ଚ୍ଚ କିଏ କରୁଛି, ମ୍ୟାନେଜମେଣ୍ଟ କିଏ କରୁଛି? ସେ ସମସ୍ତଙ୍କୁ ଲଢ଼ଉଥିଲେ, ଖାଲି ସାମ୍ନାକୁ ଆସି କହେ ନାଇଁ ମୁଁ ହିରୋ, ନାଟକରେ ବାହାରେ ହିରୋ ଅପେକ୍ଷା ଏବେ ସେ ଅଘୋଷିତ ହେଇଛନ୍ତି, ଘୋଷିତ ହେଇଯିବେ, କିନ୍ତୁ ଅସୁବିଧା ନାହିଁ, କିନ୍ତୁ ହେଇଯିବେ, ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି, କ'ଣ ସମାନ ଅସୁବିଧା ଅଛି?